ଦେଖିପାରୁଥିବେ ଆମର ମକା ଗୁଡ଼ାକ କେମିତି ପୋକ ଗୁଡ଼ାକ ଲାଗିଯାଇଛି ଭାଇ। ଦେଖ ଦେଖ ଭାଇ, ଦେଖ ଦେଖ ଦେଖ। ଏବେ ଯାହା ଚାଲିଛି ସବୁ ସରକାର ଉପରେ, ସରକାର ଉପରେ। କ'ଣଟା କହିଲେ ସରକାର ଦାୟୀ, ଏସବୁ ଦାୟୀ ଭାଇ। ଯେତେବେଳେ ପାଣି ମାରିଲା ଟାଇମ୍ରେ ଡେଲି ପାଣି, ଡେଲି ପାଣି, ଡେଲି। ଏବେ ବି ମଧ୍ୟ ପାଣି ଧରିବାକୁ, ପାଣି ପାଇଁ ଦରକାର ପଡ଼ୁଛି। ଯାହାଫଳରେ ବର୍ଷା ଆସିଲେ ନା ବହୁତ ଆମର ଚାଷୀମାନେ ଟିକେ ଧାନ ଫାନ ଲଗାଇବେ ଭାଇ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି, ଦେଖିପାରୁଥିବେ ଯେଉଁ ଏବେ ଆମେ ଯିବା ମକା ବାଡ଼ିରେ ଯାଇକି ଏଇ ସେ କାମ କରିବା ଭାଇ। ତ ମକାରେ ବହୁତ ପୋକ ମାରି ସାରିଲାଣି, ତ ସେଥିପାଇଁ ଆମେ ଯାଇକି ଆମେ ବିଷ ମାରିବାକୁ ପଡ଼ିବ। ତ ନହେଲେ ନା ପୁରା ମକା ହେବ ନାହିଁ, ସବୁ ପୁରା ଖାଇଦେବ ମକା, ସବୁ ପୁରା ଖାଇଦେବ ଯେଉଁ ପୋକ ଗୁଡ଼ାକ। ତ ଆମେ ନେଇଯାଉଛୁ ବିଷ, ଆଉ ଦେଖିପାରୁଥିବେ ଏ ପାଇପ୍ ନେଇଯାଉଛୁ। ଆଉ ସେଇଠି ଯାଇକି ଆମର କେମିତି ସ୍ପ୍ରେ କରିବା, କ'ଣ କରିବା, ତ ଆପଣମାନେ ଦେଖିପାରିବେ ଏ ଭିଡ଼ିଓରେ। ତ ଆଜି ଆମର ମକା ବାଡ଼ିରେ କାମ। କିଛି ଦିନ ପୂର୍ବେ ମୁଁ ସେଇ ଆମର ମକା ବାଡ଼ିରେ ଯାଇକି ଭିଡ଼ିଓ ବ୍ଲଗ୍ ସେ କରିଥିଲି। ତ ସେଇଠି ବି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ତ ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ, ଯାହାକି ଆମର ଭଲ ପାଇବା ଦେଲେ ମୋର କାମ ଗୁଡ଼ାକ ସେୟାର କରିବି ଆପଣମାନଙ୍କୁ। ତ ସାଙ୍ଗମାନେ, ବହୁତ ଦୁଃଖର କଥା ଭାଇ, ଆଉ ବର୍ଷା ବି ପଡ଼ୁନାହିଁ। ଦେଖ ଆମର ମକା ଏପଟେ ଭାଇ ପୁରା କେମିତି ହେଇଯାଇଛି। ଏଇଟା ଗୋଟେ ମାନେ ଦୁଃଖର ଭାଗ୍ୟ, ତ ଦୁଃଖର ବିଷୟ। ତ ଆମେ ତ ଯିବାର ଅଛି ମକା ବାଡ଼ିରେ କାମ କରିବା ପାଇଁ। ତ ମକା ବାଡ଼ିରେ ଯାଇକରି ଆମେ ସ୍ପ୍ରେ କରିବାର ଅଛି। ସେଇ ବହୁତ ମକା ଗୁଡ଼ାକ ନଷ୍ଟ ହେଇଗଲାଣି, ଆଉ ମାନେ ପୋକ ଖାଇଦେଲାଣି ଭାଇ। ଯେଉଁ ଲିଙ୍ଗ ଅଛି ଗଜ, ମାନେ ଲିଙ୍ଗ ଅଛି, ମକାର ଲିଙ୍ଗ ସବୁ ତାକୁ ମକା ପୋକ ଗୁଡ଼ାକ ଖାଇଦେଲାଣି। ଆମର ଏପଟେ କହିବ ଭାଇ, ଆମର ଆଦିବାସୀ ଭାଷାରେ, ଆମର ଆଞ୍ଚଳିକ ଭାଷାରେ ସେଟା ହେଉଛି କିଡ଼ା ମାରିଦେଲାଣି। ସେଇ ଆମର କିଡ଼ାକୁ ଆଜି ସଫା କରିଦେବାର ଅଛି ଭାଇ। ତ ଭାଇମାନେ, କାମ ସହିତ ମୋର ବି କାମ ହେବ, ଦୁଇଟା କାମ ହେବ ଭାଇ। ତ ଆମେ କାମ କରିବା ସାଥେ ଆମର ବ୍ଲଗ୍ ବି ହେଇପାରିବ। ତେଣୁକରି ମୁଁ ଯେଉଁଠି ବି ଗଲେ, ମୋର କାମରେ ଗଲେ ମଧ୍ୟ ମୁଁ ବ୍ଲଗ୍ କରିକି ଲୋକମାନଙ୍କୁ ସେୟାର କରୁଛି ମୁଁ। ତ ତେଣୁକରି ଆଜି ବି ବାହାରିଛି ତ ଆମର ସେଇ ମକା ବାଡ଼ିରେ। ତ ମକା ବାଡ଼ିରେ ଯାଇକରି ସ୍ପ୍ରେ କରିବାର ଅଛି, ତ ନହେଲେ ମକା ଗୁଡ଼ାକ ସବୁ ନଷ୍ଟ ହେଇଯିବ। ତ ଚାଲନ୍ତୁ ଭାଇମାନେ, ଆମର ସେ ପାଣି ଭର୍ତ୍ତି କରିବାର ଅଛି, ଆଉ କ'ଣ ଆମେ ବିଷ ଫିଷ ମିଳାଇବାର ଅଛି। ତ ଚାଲନ୍ତୁ। ଓ ମାଇ ଗଡ୍, ଦେଖିପାରୁଥିବେ ଏଠି ଗୋଟେ ମକା ବାଡ଼ି ଭାଇ। ଟିକେ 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 କେଉଁ କେଉଁ ଜାଗାରେ ମକା ଲଗେଇ ଦେଇଛୁ। ଏଇଠି ଗୋଟେ, ସେଇଠି ଗୋଟେ, ସେମିତି ମକା ଲଗେଇ ଦେଇଛୁ। ଆଗରେ ମୁଁ ଗୋଟେ ଭିଡ଼ିଓ କରୁଥିଲି ଭାଇ, ପାଣି ଆସୁନାହିଁ, ପାଣି ଆସୁନାହିଁ ବୋଲି କହୁଥିଲି। ତ ପାଣି ଏମିତି ମାରିଲା ଭାଇ, ବ୍ଲଗ୍ ସେ ପାଣି ପାଇଁ ବ୍ଲଗ୍ କରିଥିଲି। ପାଣି ଏମିତି ମାରିଲା, ଏମିତି ହେଲା ପାଣି ଭାଇ, ପୁରା ଗୋଟେ ସପ୍ତାହ 2 ସପ୍ତାହ ରହିଗଲା ପାଣି ଆସି ଆସି। ତ ଏବେ ଯେତେବେଳେ ପାଣି ମାରିଲା ଟାଇମ୍ରେ ଡେଲି ପାଣି, ଡେଲି ପାଣି, ଡେଲି ପାଣି, ମକା ଉଠୁନାହିଁ, ମକା ଉଠୁନାହିଁ ଭାବୁଥିଲୁ। ଆଉ ତାପରେ କିଛି ଆମର ଧାନ ଫାନ ବି ଲଗାଇ ସରେଇଦେଲୁ, ସରିଗଲା। ବର୍ତ୍ତମାନ ଏବେ ବହୁତ ଟାଣ କରାହେଉଛି ଭାଇ। ତ ଏବେ ବି ମଧ୍ୟ ପାଣି ଧରିବାକୁ, ପାଣି ପାଇଁ ଦରକାର ପଡ଼ୁଛି। ତ ବହୁତ ଜାଗାରେ ଆମର ଧାନ ଫାନ ଲଗେଇନୁ। ଦେଖିପାରୁଥିବେ ସେ ପଛଆଡ଼େ ଆମର ଧାନ ମାନେ ରହିଯାଇଛି। ତ ସେଇଟା ବି ଏଇ ଜାଗାରେ ଧାନ ଲଗାଇବାର ଅଛି। ତ ପାଣି ନାହିଁ, କିଛି ନାହିଁ, ତ ପାଣି ମଧ୍ୟ ନାହିଁ। ଏବେ ପୁରା ଟାଣ କରାଯାଇଯାଉଛି, ଦେଖିପାରୁଥିବେ ପୁରା କରା ଟାଣ କରା। ତ ପାଣି ଆସିଲେ ଏଇ ଆମର ଧାନ ଗୁଡ଼ାକ ସମସ୍ତଙ୍କର ସରିଯିବ। ତ କ'ଣ କହିବି, ଏଠି ଗୋଟେ ଆମେ ଭିଡ଼ିଓରେ ରିକ୍ୱେଷ୍ଟ କରୁଛି ଭାଇମାନେ। ତ କ'ଣ କହିବି, ଏଇ ଭିଡ଼ିଓରେ ମୁଁ ଆଉ ଥରେ ପାଣିକୁ ନିବେଦନ କରୁଛି, ବର୍ଷା ପାଣିକୁ। ତ ବର୍ଷା ଟିକେ ଆଉ ଟିକେ କିଛି ଦିନ ପାଇଁ, ମାନେ 2 ଦିନ ପାଇଁ ବର୍ଷା ଟିକେ ଜାରି ରହୁ ଆଉ ବର୍ଷା ଟିକେ ଆସୁ। ତ ଯାହାଫଳରେ ବର୍ଷା ଆସିଲେ ନା ବହୁତ ଆମର ଚାଷୀମାନେ ଟିକେ ଧାନ ଫାନ ଲଗାଇବେ ଭାଇ, ଆଉ ମାନେ ସବୁ ସରେଇ ଦେବେ ଟିକେ ବର୍ଷା ହେଲେ। ମାନେ ଆମର ଯେଉଁ ନାଳି ଜାଗା ଅଛି ଆଉ ଉପରେ ଟିକରା ଜାଗା ଅଛି, ସବୁ ସରିଯିବ ଭାଇ। ତ ଟିକେ ସେଥିପାଇଁ ବର୍ଷା ଟିକେ ଆସୁ, ତ ମୋର ଅନୁରୋଧ ରହିଲା। ଆଉ ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆରମ୍ଭ ହେଇଯାଇଛି ଆଉ ଆମର ମକା ବାଡ଼ିରେ ବିଷ ମାରିବା। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ତ ଗାଇସ୍, ଏବେ ଦେଖିପାରୁଥିବେ, ଏତେ ଯାଏଁ ମାରି ମାରିକି ସ୍ପ୍ରେ କରି କରିକି ଆସିଛି ଭାଇ। ତ ଜଣେ ଏକା ଆଜି ବହୁତ କଷ୍ଟ ବି ଲାଗୁଛି। ଜଣେ ହିଁ ଆଜି ଆମ ମକା ବାଡ଼ିରେ ମାରୁଛି ଭାଇ, ସେ ପର୍ଯ୍ୟନ୍ତ ମାରିବାକୁ ପଡ଼ିବ ଭାଇ। ତ ଦେଖିବା ଆଜିର କାମ କେତେ ଦୂର ଯାଉଛି। ତ ଆଉ ବହୁତ ଭାଇମାନେ ଆମର ମକାରେ ନାଇକି ବହୁତ ପୋକ ଗୁଡ଼ାକ ଦେଖିପାରୁଥିବେ। ଆମର ମକା ଗୁଡ଼ାକ କେମିତି ପୋକ ଗୁଡ଼ାକ ଲାଗିଯାଇଛି ଭାଇ। ଦେଖ ଦେଖ ଭାଇ, ଦେଖ ଦେଖ ଦେଖ, ଦେଖିପାରୁଥିବେ ଆମର ମକା ଗୁଡ଼ାକ କେମିତି ପୋକ ଗୁଡ଼ାକ ଲାଗିଯାଇଛି ଭାଇ। ଦେଖ ଦେଖ ଭାଇ, ଦେଖ ଦେଖ ଦେଖ, ସବୁଥିରେ ଲାଗିଛି ଭାଇ ପୋକ ଗୁଡ଼ାକ। ଏତେ ବଡ଼ ବଡ଼ ହେଇଗଲାଣି ଆଉ ପୋକ ଗୁଡ଼ାକ ଲାଗିଯାଇଛି, ଦେଖିପାରୁଥିବେ ଏଇଠି। ଆଉ ଏଇଠି ଗୋଟେ ଗୋଟେ ଦେଖ, ସବୁ ପୋକ ଭାଇ, ବହୁତ ବିଚିତ୍ର। ଆଉ ସେମିତି ପୋକ ହେଲେ ମରିଯିବ ଭାଇ, ମକା ଗୁଡ଼ାକ ନଥିବ। ଆଉ ଦେଖ, ପୁରା ସେ ଯାଏଁ ମାରି ଆଣିଲିନି ଆଉ ସେ ଯାଏଁ ଅଛି। ଜଣେ ଆଜି ମାରିବାର ଅଛି। ଦେଖ ଭାଇ, ଆଉ ଏଗୁଡ଼ା ବହୁତ ପୋକ ଭାଇ। ଦେଖ, ମକା ବାଡ଼ିରେ ଦେଖିପାରୁଥିବେ କେମିତି କାଟି ଦେଇଛନ୍ତି। ସମସ୍ତେ ବାଟରେ ଘାଟରେ ପାଟରେ ନାଟରେ ସବୁଥିରେ ସରକାରକୁ ଦାୟୀ ଦେବାକୁ ପଡ଼ୁଛି। ତ ଆମର ମକା ବାଡ଼ିରେ ବି ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଆମର ମକା ବାଡ଼ିରେ ଦେଖିପାରୁଥିବେ, ଏମିତି ପୁରା ପୋକ ଗୁଡ଼ାକ ଲାଗିଯାଇଛନ୍ତି। ତ ସେ ଉଦ୍ଦେଶ୍ୟରେ ସରକାର କ'ଣ କହିବେ? ଏବେ ଯାହା ଚାଲିଛି ସବୁ ସରକାର ଉପରେ, ସରକାର ଉପରେ। କ'ଣଟା କହିଲେ ସରକାର ଦାୟୀ, ଏସବୁ ଦାୟୀ ଭାଇ। ଯେଉଁଟା ବି ଏବେ ଦେଖ, ଯେଉଁଟା ବି କଲେ ନାହିଁ କି ସରକାରକୁ ଦାୟୀ, ସରକାର ଦାୟୀ, ଇଏ ଦାୟୀ, ସବୁ ଦାୟୀ ବୋଲିକିରି। ଏବେ ଆମର ମକା କ'ଣ ହେଇଛି ଭାଇ? ଆଉ ମକା ଆମର କେମିତି ହେଇଯାଇଛି ପୁରା। ଆମର ମକା ଏବେ ପୋକ ଗୁଡ଼ାକ ଲାଗିଯାଇଛି। ଏତେ ଯାଏଁ ଦେଖିପାରୁଥିବେ, 4 ପ୍ୟାକେଟ୍ ଯାକ ମକା ଭାଇ। ଆଉ ସେଇ ମକାରେ ଏତେ ସାରା ପୁରା ପୋକ ଲାଗିଯାଇଛି ଭାଇ। ଆମେ ବିକ୍ସ ଗୁଡ଼ାକ 1000 1500 ଦେଇକିରି ବିକ୍ସ ଗୁଡ଼ାକ କିଣି ଆଣିକିରି ସ୍ପ୍ରେ କରୁଛୁ। ତା ସହିତ ଆଉ ଘାସ ମାରା ବି ଅଛି, ଘାସ ମାରା ଲାଉଡିକ୍ସ ଅଛି, ଲାଉଡିକ୍ସ ବି ଆଣିବାକୁ ପଡ଼ିବ ଆଉ ମାରିବାକୁ ପଡ଼ିବ। ଏତେ ଖର୍ଚ୍ଚ ହେବ ଆମର ବି। ଆଉ ଯେତେବେଳେ ମକା ଉଠେଇଲା ଟାଇମ୍ରେ 1500 2000 ସେତିକି ଭିତରେ ଥାଉଛି। ଆମେ ଏତେ କଷ୍ଟ କରିଦେବୁ, ଏତେ ଇଏ କରିଦେବୁ, କରା ନାହିଁ, ବର୍ଷା ନାହିଁ ବି। ଆଉ ଯେଉଁମାନେ ମକା ଗୁଡ଼ାକ ଖୋଳର ଆସିଲେ ତାକୁ ବି ଆଉ ଥରେ ସ୍ପ୍ରେ କରିବାକୁ ପଡ଼ୁଛି, ମକା କେମିତି ଉଠାଇବାକୁ ପଡ଼ୁଛି ଭାଇ। ତ ସେଇ ବିଷୟରେ ସରକାର କ'ଣ କହିବେ? ଆମର ସରକାର ସବୁଥିରେ ସରକାରୀ ହିଁ ଦାୟୀ, ସରକାରୀ ହିଁ ଦାୟୀ ସବୁଥିରେ, ବାଟରେ ଘାଟରେ ରାସ୍ତାଘାଟରେ ସବୁଥିରେ ସରକାର ଦାୟୀ ଭାଇ। ଆମର ମକା ବାଡ଼ିରେ ଚାଷ ବାସରେ ସବୁ ସରକାର ଦାୟୀ। ତ ମକା ନେଲା ଟାଇମ୍ରେ ବହୁତ କମ୍ରେ ନେଉଛନ୍ତି, ସେଇ ହିସାବରେ ସରକାର କ'ଣ କହିବେ ଭାଇ? ଚାଲନ୍ତୁ ଭାଇ, ଆଉ ସ୍ପ୍ରେ କରିବାର ଅଛି ତ ସରି ନାହିଁ, ଜଣେ ଏକା ଆଜି ସ୍ପ୍ରେ କରୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସ୍ପ୍ରେ ମେସିନ୍କୁ ପଛଆଡ଼େ ବୋହିକି ଏବେ ସ୍ପ୍ରେ କରିବାରେ ବିଜିରେ ଅଛି। ଦେଖିପାରୁଥିବେ ମୁଣ୍ଡେ ଗାମୁଛା ବାନ୍ଧିକି ଆଉ ଦେଖ କେମିତି ସ୍ପ୍ରେ କରୁଛି। ବହୁତ ଗୁଡ଼ାଏ ପୋକ ଲାଗିଛି ଭାଇମାନେ ଆମର ମକା ବାଡ଼ିରେ। ତ ବହୁତ ଏ ବର୍ଷ ଏଇ ସ୍ପ୍ରେ ନ କଲେ, ଯେଉଁ ବିଷ ନ ମାରିଲେ ବହୁତ ଆମର ମକା କ୍ଷତି ହେବ। ତ ସେଥିପାଇଁ ମୁଁ ଯେଉଁ ବିଷ ଔଷଧ କିଣିକି ଯାଇକି ଆଣିକି ଏବେ ମୁଁ ପୋକ ମାରାରେ, ମକାରେ ପୋକ ମାରାରେ ଲାଗି ପଡ଼ିଛି। ତ ସକାଳଠୁ କିଛି ଖାଇ ନାହିଁ, ତ ସକାଳ 8ଟାରୁ ଆସିକି ଏବେ ମୁଁ ଲାଗି ପଡ଼ିଛି ଏଇ ଆମର ମକା ଚାଷରେ ବା ମକାରେ ବେଶ ଔଷଧ ମାନେ ବିଷ ମାରାରେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖି ଚାଲନ୍ତୁ, ଶେଷ ଯାଏଁ ହିଁ ଦେଖିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଚାଲନ୍ତୁ ଭାଇ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ୱାଚ୍ କର।
ତ ହାଇ ଗାଇସ୍, ଫାଇନାଲି ଏବେ ଆମର ସ୍ପ୍ରେ କରା ସରିଗଲା ଭାଇ। ଦେଖିପାରୁଥିବେ, ବହୁତ ଦୂରକୁ ମାରିଲି ଆଉ ଜଣେ ହିଁ ମାରିଲି ଭାଇ, ସ୍ପ୍ରେ କରିଲି ଜଣେ। ଦେଖିପାରୁଥିବେ ଏତେ ସାରା। ବହୁତ ଭୋକ ହେଲାଣି ଭାଇ। ତ ଦିନ ସାରା ମାନେ ସକାଳଠୁ କିଛି ଖାଇ ନାହିଁ ଆଉ ସ୍ପ୍ରେରେ ମୁଁ ଲାଗି ପଡ଼ିଯାଇଛି। ତ ଚାଲନ୍ତୁ ଭାଇ, ଆଉ ଆପଣମାନେ ଭିଡ଼ିଓକୁ ଆଉ ଆମର କେମିତି ସ୍ପ୍ରେ ମାରା କେମିତି ହେଲା ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏତେ ଯାଏଁ ମାରା ହେଲା ଭାଇ, ସବୁ ଏତେ ଦେଖିପାରୁଥିବେ, ଖାଲି ବିଷ ହିଁ ମାରା ହେଲା ଏତେ ଯାଏଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ମକା ବାଡ଼ି ଯାଇକି ସ୍ପ୍ରେ କରିକି ଆଉ ଭାତ ଖାଇକି ଏବେ ଟିକେ ରେଷ୍ଟ ନେବି ବୋଲିକି ମୁଁ ଏ ଜାଗାରେ ଆଜି ଶୋଇପଡ଼ିଛି। ତ ଟିକେ ଆମେ ରେଷ୍ଟ ନେବା ଭାଇ। ଆଉ ଦେଖିପାରୁଥିବେ, ମୋବାଇଲ ଚାର୍ଜ ନାହିଁ, ମୋବାଇଲର ପାୱାର ବ୍ୟାଙ୍କ ଲଗେଇ ଦେଇକି ମୋବାଇଲ ଚାର୍ଜ ବସୁଛି। ତ ବହୁତ ମାନେ ଏଇଟା ଗୁଡ଼ାକ ବତେଇଲା ଭାଇ ବେଶୀ, ମାନେ ଏମିତି କରିବା ପାଇଁ ହେଉନଥିଲା, ଏତେ ବତଉଥିଲା ଭାଇ। ଆରେ ଭାଇ, ବତାଉଥିଲା ଏଇଠି ବହୁତ ସାରା। ତ ଭାଇ, ଆଉ କିଛି କହିବାନି। ତ ଭିଡ଼ିଓ କେମିତି ଲାଗିଲା ଆଉ କେଉଁ ଜାଗାରେ କ'ଣ ଭୁଲ ଅଛି, ତ ନିଶ୍ଚୟ ମୋତେ କ୍ଷମା କରିଦେବେ ଭାଇ। ତ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବା ଭାଇମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟରେ ପ୍ୟାର ସେ ଗୋଟେ କମେଣ୍ଟ ଦେଇଦେବେ, ଆଉ ବେଲ୍ ଆଇକନ୍କୁ ଦବାଇକି ରଖିଥିବେ, ଯାହାଫଳରେ ଆମେ ଏ ପ୍ରକାର ମୋର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ରେଡ଼ି ହେଇଥିବି। ତ ରହିଲି ଭାଇ, ଆଉ ଏବେ ମୁଁ ଆରାମସେ ଟିକେ ଆରାମ କରିବାର ଅଛି। ତ ଚାଲନ୍ତୁ, ରହିଲି,